ମୁଖ୍ୟମନ୍ତ୍ରୀ। ଏମିତି କି ମନ୍ତ୍ର ଜାଣିଛନ୍ତି ଭିକେ ପାଣ୍ଡିଆନ? ବିଜେପି ସରକାରରେ ବି ଚାଲିଛି ତାଙ୍କରି ଦବଦବା। ପାଣ୍ଡିଆନଙ୍କ ଦେହରେ ହାତ ଦେବାକୁ କାହାର ସାହସ ନାହିଁ। ତେବେ ସରକାର ବିଜେଡିର ହେଉ କି ବିଜେପିର, ପାଣ୍ଡିଆନ କିନ୍ତୁ ସର୍ବେ ସର୍ବା। ମୁଖ୍ୟମନ୍ତ୍ରୀ ନବୀନ ହୁଅନ୍ତୁ କି ମୋହନ, ପାଣ୍ଡିଆନ କିନ୍ତୁ ବହୁତ ଶକ୍ତିଶାଳୀ। ତେଣୁ ଏମିତି କେଉଁ ମନ୍ତ୍ର ଜାଣିଛନ୍ତି ଭିକେ ପାଣ୍ଡିଆନ? ବିଜେପି ସରକାରରେ ବି ଚାଲିଛି ତାଙ୍କରି ଶାସନ। ଆଉ ଏମିତି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ପାଣ୍ଡିଆନକୁ ବାନ୍ଧିବା ପାଇଁ ଲୋକେ ବିଜେପିକୁ ସରକାରରେ ବସାଇଲେ, କିନ୍ତୁ ବିଜେପି ପାଣ୍ଡିଆନକୁ ଗିରଫ ନ କରି ତାଙ୍କ ବିରୋଧରେ କହି ଚାଲିଛି। ଏମିତିକି ପାଣ୍ଡିଆନ ପ୍ରେମୀ ଅଫିସରଙ୍କ ପାଇଁ ବିଜେପିର ଜଣେ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଜଗନ୍ନାଥଙ୍କ ଉପରେ ହେଉଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ନିନ୍ଦା କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଜଗନ୍ନାଥ ପ୍ରଧାନ କଣ କରିଥିଲେ? ସେ କିଛି ଷଡ଼ଯନ୍ତ୍ର କରିନାହାନ୍ତି। ଅତିରିକ୍ତ କମିଶନରଙ୍କ ଚରିତ୍ର କଣ ଆଉ ସେ କେମିତି, ତାହା ମହିଳା ଓଏସ୍ କହିସାରିଲେଣି। ବହୁତ ଅଫିସରଙ୍କ ବିଜେଡି ପ୍ରେମ ଯାଉନାହିଁ। ବିଜୁ ପଟ୍ଟନାୟକ ବି କହିଥିଲେ, ଯେଉଁ ଅଫିସର ଶୁଣୁନି କି କାମ କରୁନି, ତାକୁ ମାଡ଼ ଦିଅ। ଆମେ ତାକୁ ହିଁ ଯଦି ଅନୁସରଣ କଲୁ, ତାହେଲେ ଭୁଲ କେଉଁଠି? ଜଗନ୍ନାଥଙ୍କ ଗିରଫଦାରୀକୁ ମୁଁ ପସନ୍ଦ କରୁନି। ଜଗନ୍ନାଥ ସେ ଜାଗାରେ ନଥିଲେ। ତେଣୁ ଏବେ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଅନେକ ବଡ଼ ବଡ଼ ଅଫିସର କାମ କରୁଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି। ଜୟନାରାୟଣ କହିଛନ୍ତି, ଅଫିସର ଲୋକଙ୍କ ସମସ୍ୟା ସହ ରହିବା କଥା। ଯେଉଁ ଅଫିସର ଲୋକଙ୍କ ସମସ୍ୟା ସହିତ ରହିବେ ନାହିଁ, ସେ ଲୋକେ ତାଙ୍କ ଉପରେ ରାଗିବା ସ୍ୱାଭାବିକ। ତେବେ ସବୁ ପରେ ବି ଭିକେ ପାଣ୍ଡିଆନଙ୍କ ଦେହରେ ହାତ ଦେବାକୁ କାହିଁକି ଭୟ କରୁଛି ବିଜେପି, ତାହା କେହି ବି ବୁଝିପାରୁନାହାନ୍ତି।